ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ବହୁ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ ନୂଆ ଥିବେ କିମ୍ବା ଆଗରୁ କେବେ ସବସ୍କ୍ରାଇବ୍ କରିନଥିବେ, ତେବେ ଥରଟେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରୁଛି, ଆପଣମାନଙ୍କୁ କଟକ ଦଶହରା ଦେଖାଉଛି, ହେଲେ ଆପଣମାନେ କେହି ଥରେ ବି ଲାଇକ୍ କରୁନାହାନ୍ତି। ଥରଟେ ଲାଇକ୍ କରନ୍ତୁ। ଦେଖନ୍ତୁ ଆମ କଟକ ଦଶହରା କେତେ ବଢ଼ିଆରେ ପାଳନ ହେଉଛି, କେତେ ଝିଲମିଲ ଲାଇଟ୍ ଲାଗୁଛି, ଯେମିତି
ରାତିଟା ଉଜ୍ଜଳ ଲାଗୁଛି।
ଲାଗୁଛି ଯେମିତି ମାନେ କ'ଣ ମୋ ଫିଲିଙ୍ଗସ୍ କହି ବି ପାରୁନି। ଆପଣ କୁହନ୍ତୁ କ'ଣ ଲାଗୁଛି? ସବୁଦିନ ଏମିତି ଲାଇଟ୍ ସଜା ହୁଅନ୍ତାନି? ସବୁଦିନ ଏମିତି ଲାଇଟ୍ ସଜା ହେଲେ କେତେ ବଢ଼ିଆ ଖୁସି ଲାଗନ୍ତା। କେତେ ବଢ଼ିଆ କଟକ ଦିଶୁଛି। ରାସ୍ତା ବି ଗହଳି ଅଛି, ରାସ୍ତା ଉଜ୍ଜଳ ଦିଶୁଛି। ଆମେ ଏବେ ମାଳିସାହିକି ଆସିଛେ, ଯୋଉ ବୋର୍ଡ ସ୍କୁଲ ପାଖ। ମାଳିସାହିରେ ମହାଦେବ ହେଇଛନ୍ତି। ଏଠି ମାଙ୍କ ଚକ୍ଷୁ, ଏଠି ମହାଦେବଙ୍କ ଚକ୍ଷୁଦାନ ହଉଛି, ଦେଖନ୍ତୁ। ଏଠି ମେଲୋଡ଼ି ପାଇଁ ପ୍ରସ୍ତୁତି ଚାଲିଛି।
ଆପଣମାନେ ଆସନ୍ତୁ, କଟକ ବୁଲିକି ଯାଆନ୍ତୁ। ଯେଉଁମାନେ ନ ଆସିପାରୁଛନ୍ତି ସେ ମୋ ଭିଡ଼ିଓରେ ଦେଖିଦେଇ ପାରନ୍ତି। ଆପଣମାନଙ୍କର ସେଠି ଦଶହରା କିପରି ପାଳନ ହେଉଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ବି ଆପଣଙ୍କ ସହରର ଦଶହରା ଦେଖିକି ବହୁତ ଖୁସି ବି ହେବି। ପ୍ଲିଜ୍, ଆପଣମାନଙ୍କ ପାଇଁ ମୁଁ ଚାଲି ଚାଲିକି ମୋ ଗୋଡ଼ ଦରଜ କରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି, ହେଲେ ଆପଣ କେହି ବି ଗୋଟେ ଲାଇକ୍ କରୁନାହାନ୍ତି। ଥରଟେ ଲାଇକ୍ କରନ୍ତୁ ନା। ଦେଖନ୍ତୁ କେତେ ଲୋକ ଗହଳି। ମୋ ଚ୍ୟାନେଲର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ଏଇ ଗେଟ୍ଟା ବଡ଼ କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ସାପ ହେଇଛି। ରଖୁଛି, ନମସ୍କାର।